ସଙ୍ଗୀତଠୁ ମେହେନ୍ଦି ଆଉ ବାହାଘର ବି ଏବେ ହେବ ଓଟିଟି ପ୍ଲାଟଫର୍ମରେ। ବଲିଉଡର ମୋଷ୍ଟ ଏୱେଟେଡ୍ ଯୋଡ଼ିଙ୍କ ବାହାଘର ଏବେ ଓଟିଟି ପ୍ଲାଟଫର୍ମରେ ଟେଲିକାଷ୍ଟ ହେବାକୁ ଯାଉଛି। ତେବେ ବଲିଉଡର ଲଭ୍ ବାର୍ଡ ସେଲିବ୍ରିଟି କପଲ ଭିକି କୌଶଲ ଆଉ କାଟ୍ରିନାଙ୍କ ବାହାଘର ହେବାକୁ ଯାଉଛି। 9 ତାରିଖରେ ଏହି ବଲିଉଡ କପଲ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ବେଳେ ଏମାନଙ୍କ ବିବାହ ଓଟିଟି ପ୍ଲାଟଫର୍ମରେ ଟେଲିକାଷ୍ଟ ହେବ। ଏ ଯୋଡ଼ିଙ୍କ ସଙ୍ଗୀତ ଆଉ ମେହେନ୍ଦି ସରିଛି, ଆଉ ବାହାଘରକୁ ନେଇ ଫ୍ୟାନ୍ଙ୍କ ଉତ୍କଣ୍ଠା କାହିଁରେ କ'ଣ। ସବୁଠୁ ବଡ଼ କଥା, ଏଯାଏଁ ବାହାଘର ମଣ୍ଡପର ଗୋଟେ ବି ଫଟୋ ବାହାରକୁ ଆସିନି। ଏପଟେ ଏ ବାହାଘର ଓଟିଟିରେ ଟେଲିକାଷ୍ଟ ହେବ ବୋଲି ସୂଚନା ମିଳିଛି। ଅନଲାଇନ୍ ଭିଡ଼ିଓ ପ୍ଲାଟଫର୍ମ ଆମାଜନରେ ଏହି ଭିଡ଼ିଓ ଟେଲିକାଷ୍ଟ ହେବ। ତା ସହିତ ବିବାହ ପୂର୍ବରୁ ହୋଇଥିବା ସବୁ କାର୍ଯ୍ୟକ୍ରମର ଭିଡ଼ିଓ ବି ଆମାଜନ ପ୍ରାଇମ୍ରେ ମିଳିବ। ଆମାଜନ ସହିତ ଏ ଦମ୍ପତି 80 କୋଟି ଟଙ୍କାର ଚୁକ୍ତି କରିଥିବାରୁ ବିବାହ ମଣ୍ଡପକୁ କ୍ୟାମେରା ନେବା ପାଇଁ ଅନୁମତି ମିଳୁନି। ଏକ ରିପୋର୍ଟ ଅନୁଯାୟୀ ସମସ୍ତ ଅତିଥିଙ୍କଠୁ ଭିକି ଆଉ କ୍ୟାଟ୍ ଏକ ଏନ୍ଡିଏ ସାଇନ୍ କରିଛନ୍ତି। ଏ ଚୁକ୍ତି ଅନୁଯାୟୀ ଓଟିଟି ରିଲିଜ୍ ପୂର୍ବରୁ କୌଣସି ବି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିହେବନି, ଆଉ ଅତିଥିମାନେ ବି ଏଥିରେ ରାଜି ହୋଇଛନ୍ତି। ଆସନ୍ତା 2022ରେ ଏ ଭିଡ଼ିଓ ଆମାଜନ ପ୍ରାଇମ୍ରେ ରିଲିଜ୍ ହେବାକୁ ଯାଉଛି। ଏ ଭିଡ଼ିଓରେ ରୋକାରୁ ଆରମ୍ଭ କରି ହଳଦୀ ଆଉ ସଙ୍ଗୀତ ବି ସ୍ଥାନ ପାଇବ। ଠିକ୍ ଏଇଭଳି 2019ରେ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନାସ୍ ମଧ୍ୟ ନିଜ ବାହାଘରକୁ ଓଟିଟିରେ ରିଲିଜ୍ କରିଥିଲେ। ତେବେ ଭିକି ଆଉ କ୍ୟାଟ୍ରିନା ରାଜସ୍ଥାନର ବରୱାଡ଼ା ଦୁର୍ଗରେ ବିବାହ କରିବାକୁ ଯାଉଥିବା ବେଳେ ଏ ବାହାଘରରେ 120 ଜଣ ଅତିଥି ସାମିଲ ହେବେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.